ଜୟ ହିନ୍ଦ ଦୋସ୍ତ, ଓଡ଼ିଆ ଫିଟନେସ୍ ଟ୍ରେନର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ନୂଆ ଭ୍ୟାକେନ୍ସି ଆସିଛି, ଯେଉଁ ଭ୍ୟାକେନ୍ସି ବର୍ଷକୁ ଦୁଇଥର ଆସିଥାଏ ଏବଂ ଏହାର ସେକେଣ୍ଡ ଟାଇମ୍ ଏଇ ଭ୍ୟାକେନ୍ସିଟି ପୁଣି ଥରେ ଆସିଛି। ମୁଁ ଯେଉଁ ଭ୍ୟାକେନ୍ସି କଥା କହୁଛି, ତାହା ହେଲା ଷ୍ଟାଫ୍ ସିଲେକ୍ସନ୍ କମିଶନର SSC CGL examination କଥା କହୁଛି। ତ ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଜଣେଇଦେବି କ'ଣ ରହିଛି ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସବୁକିଛି ମୁଁ ଏଇ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ପ୍ରଥମ କଥା ହେଲା, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଆମର 23 ଡିସେମ୍ବର 2021ରେ ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆଉ ଏଟା ହେଲା ଗୋଟେ କ'ଣ ନା ଗ୍ରାଜୁଏସନ୍ ଲେବୁଲ୍ର ଏକ୍ଜାମିନେସନ୍ ହେଇଥାଏ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ଏଇ ଭ୍ୟାକେନ୍ସିଟି 23 ଡିସେମ୍ବର 2021ରୁ ଫର୍ମ ଆବେଦନ ହେବ, 23 ଜାନୁଆରୀ 2022 ଏହାର ଶେଷ ତାରିଖ ରହିବ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଆମର 23 ଜାନୁଆରୀ, ଆଉ ପେମେଣ୍ଟ ଯେଉଁ ଅନଲାଇନ୍ ପେମେଣ୍ଟ ରହିଛି ସେଟା ରହିଛି 25 ଜାନୁଆରୀ, ଠିକ୍ ଅଛି। ଏବଂ ଅଫଲାଇନ୍ ଚାଲାଣ ମାଧ୍ୟମରେ ଯେଉଁମାନେ ପେମେଣ୍ଟ କରିବେ ସେମାନଙ୍କ ପାଇଁ ରହିଛି 26 ଜାନୁଆରୀ 2022 ଯାଏଁ ଡେଟ୍ ରହିଛି। ଏହାର ଏକ୍ଜାମିନେସନ୍ଟା ଆମର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍, ଯେଉଁଟା ଟାୟାର 1 ଏକ୍ଜାମିନେସନ୍ ହେବ, ସେଟା ଆମର ଏପ୍ରିଲ ମାସରେ, 2022 ଏପ୍ରିଲ ମାସରେ ହେବାକୁ ରହିଛି। ଗୋଟେ କଥା କହିବି, ଯେଉଁମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ଲାଷ୍ଟ ଡେଟ୍ ଯାଏଁ ୱେଟ୍ କରିବେନି, କାରଣ ଏସ୍ଏସ୍ସିର ସାଇଟ୍ଟା ବହୁତ ଜାମ୍ ହେଇଯାଇଥାଏ ଲାଷ୍ଟ ଡେଟ୍ ବେଳକୁ। ଯେତେ ଜଲ୍ଦି ପାରିବେ ଏହାକୁ ଆବେଦନ କରିଦେବେ। ଆମର ଏଇ SSC CGL ଅଣ୍ଡରରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଆପଣ ଦେଖିପାରୁଥିବେ assistant audit officer, assistant account officer, assistant section officer, ଏହା ସହିତ inspector in income tax department, sub inspector, ବହୁତ ସାରା ପୋଷ୍ଟ। ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ PDF ଫାଇଲ୍ଟି ଅପଲୋଡ଼ କରିଦେବି, ଆପଣ ଥରେ ଭଲସେ ରିଡ୍ କରିଦେବେ, ଠିକ୍ ଅଛି। ଆଉ ପ୍ରତି ପୋଷ୍ଟ ପାଇଁ, ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା ଏଜ୍ ଲିମିଟ୍ ରହିଛି, ଠିକ୍ ଅଛି। ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା ଏଜ୍ ଲିମିଟ୍ ରହିଛି। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଏଜ୍ ଲିମିଟ୍ କ'ଣ ରହିଛି SSC CGL ପାଇଁ। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ଏଜ୍ ଲିମିଟ୍ ରହିଛି, ଦେଖିପାରୁଥିବେ। ଯେଉଁ ପୋଷ୍ଟର ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ, ସେଇ କ୍ୟାଣ୍ଡିଡେଟ୍ ମାନେ 2/1/1995ରୁ 1/1/2004 ଭିତରେ ଡେଟ୍ ଅଫ୍ ବାର୍ଥ ହୋଇଥିବା ନିହାତି ଆବଶ୍ୟକ। ଏବଂ ଯେଉଁ କ୍ୟାଣ୍ଡିଡେଟ୍, ଯେଉଁ ପୋଷ୍ଟର ଏଜ୍ ଲିମିଟ୍ ରହିଛି 20ରୁ 30, ସେଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କ୍ୟାଣ୍ଡିଡେଟ୍ର ବୟସ 2/1/1992ରୁ 1/1/2002 ରହିଥିବା ଆବଶ୍ୟକ। ସେହିପରି ଯେଉଁ ପୋଷ୍ଟର ବୟସ ଏଜ୍ ଲିମିଟ୍ ରହିଛି 18ରୁ 30, ସେଇ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ସେମିତି ଏଜ୍ ଲିମିଟ୍ ରହିଛି ଆମର 2/1/1992ରୁ 1/1/2004। ସେହିପରି 18ରୁ 32 ବର୍ଷର ଯେଉଁ ପୋଷ୍ଟ ରହିଛି, ଏଜ୍ ଲିମିଟ୍ ରହିଛି, ତାକୁ ଆପ୍ଲାଏ କରିବାକୁ ହେଲେ କ୍ୟାଣ୍ଡିଡେଟ୍ର ବୟସ 2/1/1990ରୁ 1/1/2004 ଭିତରେ ହୋଇଥିବା ନିହାତି ଆବଶ୍ୟକ। ଏଥିରେ SC ST category ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, OBC ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, PW ଆମର ଯେଉଁମାନେ ଅନରିଜର୍ଭ ରହିଲେ ସେମାନଙ୍କ ପାଇଁ 10 ବର୍ଷର age relaxation and PW OBC କାଟାଗୋରୀରେ ସେମାନଙ୍କୁ 13 ବର୍ଷର ରିଲାକ୍ସେସନ୍, PW SC ST ମାନଙ୍କୁ 15 ବର୍ଷର ରିଲାକ୍ସେସନ୍, ଆଉ ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଲେ ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆମର ଯେଉଁ ଡିଫେନ୍ସ ପର୍ସନାଲ୍ ମାନେ ରହିଲେ, ଯେଉଁମାନେ ଡିଜେବଲ୍ ହେଇଯାଇଛନ୍ତି, ପରମାନେଣ୍ଟ ଡିଜେବଲ୍, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ SC ST defence personnel ମାନେ ସେମାନଙ୍କୁ 8 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏଇଠି ଦେଖିପାରୁଥିବେ ସମସ୍ତ ଏଜ୍ ରିଲାକ୍ସେସନ୍, କେଉଁ କାଟାଗୋରୀକୁ କେତେ କେତେର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆମର ଯେଉଁମାନେ SC ST OBC and EWS candidate ମାନେ ରହିଲେ, ସେମାନେ ତାଙ୍କର ଯେଉଁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ 23 ଜାନୁଆରୀ 2022 ଯେଉଁଟା ରହିଛି ଲାଷ୍ଟ ଡେଟ୍, ସାର୍ଟିଫିକେଟ୍ ବନେଇବାର କ୍ରୁସିଆଲ୍ ଡେଟ୍ ରହିଛି, ତାରି ଭିତରେ ସାର୍ଟିଫିକେଟ୍ ବନେଇ ଦେଇଥିବେ, ଠିକ୍ ଅଛି। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଏହା ପାଇଁ ସିମ୍ପଲ୍ ଗ୍ରାଜୁଏସନ୍ ରହିଛି। ଏହା ସହିତ କିଛି ଏମିତି ପୋଷ୍ଟ ଅଛି ଯେଉଁଥିରେ ଗ୍ରାଜୁଏସନ୍ ସହିତ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ମଧ୍ୟ ମାଗୁଛି, ତ ମୁଁ ସେଇଗୁଡ଼ା ଡିଟେଲ୍ସ ଜଣାଇ ଦେଉଛି। ପ୍ରଥମ କଥା ହେଲା assistant audit officer, assistant account officer, ଯେଉଁମାନେ ଏହି ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବା, ଆମର ଯେଉଁ ଗ୍ରାଜୁଏସନ୍ କରିଥିବା ନିହାତି ଆବଶ୍ୟକ। ଏହା ସହିତ ଆମର chartered accountant, cost or management accountant, company secretary, ଏଇସବୁ ଏକ୍ସଟ୍ରା କ୍ୱାଲିଫିକେସନ୍ ରହିଛି, ଏହାକୁ କରିଥିବା ନିହାତି ଆବଶ୍ୟକ। ଏହା ସହିତ ଯେଉଁମାନେ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପ୍ଲାଏ କରିବେ ସେମାନେ କ'ଣ ନା ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ, ତା ସହିତ ଆମର 12thରେ ମ୍ୟାଥମେଟିକ୍ସରେ 60% ରଖିଥିବା ନିହାତି ଆବଶ୍ୟକ। ଯଦି ଆପଣ 12thରେ 60% ରଖିନାହାନ୍ତି, ତାହେଲେ bachelor degree in any subject, ମାନେ କୌଣସି ବି ସବଜେକ୍ଟରେ ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଷ୍ଟାଟିଷ୍ଟିକ୍ ଆପଣ ଗୋଟେ କ'ଣ ନା ସବଜେକ୍ଟ ହିସାବରେ ଗ୍ରାଜୁଏସନରେ ରଖିଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ। ତାପରେ ରହିଛି ଆମର ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର, ଯେଉଁଥିପାଇଁ କ'ଣ ନା ବ୍ୟାଚଲର ଡିଗ୍ରୀ ରହିଛି। ଏହା ସହିତ ଆପଣ କ'ଣ ନା ଷ୍ଟାଟିଷ୍ଟିକ୍ କରିଥିବେ, ଯେଉଁ 3 ଇୟର୍ ଯେଉଁ କୋର୍ସ କରିଥିବେ, ଆମର ଯେଉଁ ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବେ, ତା ସହିତ ଆମର ଷ୍ଟାଟିଷ୍ଟିକାଲ ଗୋଟେ ସବଜେକ୍ଟ ଥିବା ନିହାତି ଆବଶ୍ୟକ। ତାହେଲେ ଆପଣ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଗୋଟେ ପୋଷ୍ଟ ରହିଛି ସେହିପରି Assistant in National Company Law Appellate Tribunal। ସେଥିରେ ସେମିତି କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ, ତା ସହିତ ଡିଗ୍ରୀ ଇନ୍ ଲ, ଲର ଡିଗ୍ରୀ ମଧ୍ୟ ରହିଥିବା ଆବଶ୍ୟକ। ଆଉ ଗୋଟେ ରହିଛି ଆମର Research Assistant in National Human Rights Commission। ସେଥିରେ ମଧ୍ୟ ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ, ତା ସହିତ ମିନିମମ୍ ୱାନ୍ ଇୟର୍ର ରିସର୍ଚ୍ଚ ଏକ୍ସପେରିଏନ୍ସ ଥିବା ଦରକାର। ଏହା ସହିତ ଆମର degree in law of human rights, ଆମର ହ୍ୟୁମାନ୍ ରାଇଟ୍ସ ଉପରେ କ'ଣ ନା ଡିଗ୍ରୀ କରିଥିବା ଆବଶ୍ୟକ। ଏହା ବ୍ୟତୀତ ଅନ୍ୟ ଯେତେ ସବୁ ପୋଷ୍ଟ ରହିଲା, ତାହା ପାଇଁ କ'ଣ ନା ସିମ୍ପଲ୍ ଗ୍ରାଜୁଏସନ୍ କରିଥିଲେ ଆପଣ ସେଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ 23/1/2022 ସୁଦ୍ଧା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ଯେଉଁମାନେ ବି ଏଇ SSC CGL ଫର୍ମକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ 100 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ଏହା ବ୍ୟତୀତ ଆମର ଯେଉଁମାନେ ଓମେନ୍ସ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, SC, ST, PWD and ex serviceman ଯେଉଁମାନେ ରହିଲେ, ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବନି। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଏହାର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ। ପ୍ରଥମ SSC CGLରେ ଟାୟାର 1 ଏକ୍ଜାମିନେସନ୍ ହେବ। ତାପରେ ଯେଉଁମାନେ ଟାୟାର 1ରେ ସର୍ଟ ଲିଷ୍ଟେଡ଼ ହେବେ, ସେମାନେ କ'ଣ ନା ଟାୟାର 2 ଏକ୍ଜାମ୍ ଦେବେ ଏବଂ ସେଥିରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଡେସ୍କ୍ରିପଟିଭ୍ ଟେଷ୍ଟ, ଆମର ଯେଉଁ ପେନ୍ ପେପର୍ ମୋଡ଼୍ରେ ହେବ, ତାହାକୁ ଦେବେ। ଏବଂ ଆଉ କିଛି ଆମର ପୋଷ୍ଟ ରହିଛି, ଯେଉଁଥିରେ ଆମର ସ୍କିଲ୍ ଟେଷ୍ଟ ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହିଛି, ସେଟାକୁ ଦେବାକୁ ପଡ଼ିବ। ସବୁ ପୋଷ୍ଟରେ ନୁହଁ, କିଛି ପୋଷ୍ଟ ଅଛି ଯେଉଁଥିରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ ଏବଂ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଏବେ ମୁଁ ଆପଣମାନଙ୍କୁ କହିଦେଉଛି ଟାୟାର 1 ଏବଂ ଟାୟାର 2 ଏକ୍ଜାମିନେସନ୍ରେ କେଉଁ କେଉଁ ସବଜେକ୍ଟ ରହିବ ଏବଂ ସେଥିରେ କେତେ କେତେ ମାର୍କ ରହିବ। ଟାୟାର 1 ଏକ୍ଜାମିନେସନ୍ରେ ଆମର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ, ଆମର ଯେଉଁ ରିଜନିଂ ରହିଛି, ସେଥିରେ 25ଟା କୋଶ୍ଚିନ୍ ରହିବ, ଯାହାର 50 ମାର୍କ ଟୋଟାଲ୍ ରହିବ। ଏବଂ ଜେନେରାଲ ଆୱାରନେସ୍ ସେମିତି 25 ମାର୍କ, ସରି, 25ଟା କୋଶ୍ଚିନ୍ ଏବଂ 50 ମାର୍କ ରହିବ। ଏବଂ ଯେଉଁ ମ୍ୟାଥ୍ ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ସିଏ ମଧ୍ୟ 25ଟା କୋଶ୍ଚିନ୍ ରହିଛି 50 ମାର୍କର। ଏବଂ ଆମର ଯେଉଁ ଇଂଲିଶ ରହିଛି, ସିଏ ମଧ୍ୟ 25ଟା କୋଶ୍ଚିନ୍ 50 ମାର୍କର। ଟୋଟାଲି 1 ଆୱାର ରହିଛି ଏହାର ଟାଇମ୍, ଏକ୍ଜାମିନେସନ୍ ଟାଇମ୍। ଆମର ଯେଉଁମାନେ ରହିଲେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଏବଂ PWD person, physical with disability, ସେମାନଙ୍କୁ 1 ଆୱାର, ସେମାନଙ୍କୁ ଘଣ୍ଟେଇ 20 ମିନିଟ୍ର ଟାଇମ୍, ଏକ୍ସଟ୍ରା ଟାଇମ୍ ମିଳିବ। ଟୁ ଏକ୍ଜାମିନେସନ୍ରେ କ'ଣ ହେବ ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ହେବ, ଯେଉଁଟା ପେପର୍ 1, 100ଟା କୋଶ୍ଚିନ୍ ହେବ, 200 ମାର୍କର, 2 ଘଣ୍ଟା। ତା ସହିତ ଇଂଲିଶ ଲାଙ୍ଗୁଏଜ୍ ଏବଂ କମ୍ପ୍ରିହେନ୍ସନ୍ର ହେବ 200ଟା କୋଶ୍ଚିନ୍, 200 ମାର୍କ। ସେହିପରି ଷ୍ଟାଟିଷ୍ଟିକ୍ ହେବ 100ଟା କୋଶ୍ଚିନ୍, 200 ମାର୍କ ଏବଂ ଆମର ଜେନେରାଲ ଷ୍ଟଡି, ସିଏ ସେହିପରି 100ଟା କୋଶ୍ଚିନ୍ ହେବ, 200 ମାର୍କର। ଏହାପରେ ଆମର ଯେଉଁ ଡେସ୍କ୍ରିପଟିଭ୍ ଟେଷ୍ଟ ରହିଛି, ଯେଉଁଟା ଆମର ପେନ୍ ଆଉ ପେପର ମୋଡ଼୍ରେ ରହିଛି, ସେଟା ଆପଣଙ୍କୁ କ'ଣ ନା ଏସେ ଆଉ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ 100 ମାର୍କର, ଯେଉଁଥିରେ ଆପଣଙ୍କୁ ଗୋଟେ ଘଣ୍ଟାର ଟାଇମ୍ ମିଳିବ। ଇଏ ରହିଛି ତାର ଡିଟେଲ୍ ସିଲାବସ୍ ଟାୟାର 1 ପାଇଁ। ସେମିତି ଟାୟାର 2 ମଧ୍ୟ ଅଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ଫାଇଲ୍ଟା ଅପଲୋଡ଼ କରିଦେବି। ଏହାକୁ ଥରେ ଭଲସେ ରିଡ୍ କରିଦେବେ, କେଉଁ କେଉଁ ସିଲାବସ୍, କ'ଣ କ'ଣ ସବଜେକ୍ଟ ରହିଛି ଏଇ SSC CGL ପାଇଁ, ସେଇ ହିସାବରେ ପ୍ରିପେୟାର ହେବେ। ଆଉ ଭିଡ଼ିଓର ଲାଷ୍ଟରେ ଗୋଟେ କଥା କହିବି, ଯେଉଁମାନେ ଏଇ ଫର୍ମକୁ ଆବେଦନ କରିବେ, ଅନଲାଇନ୍ ଆବେଦନ କଲାବେଳେ ସବୁକିଛି ଧ୍ୟାନରେ ରଖି ଫର୍ମଟିକୁ ଆବେଦନ କରିବେ, ଯେମିତି କିଛି ବି ଭୁଲ ନ ହୁଏ ଆପଣଙ୍କ ଦ୍ୱାରା। ଏହି ଫର୍ମକୁ କରେକ୍ସନ୍ କରିବାକୁ ଟାଇମ୍ ଦେବ SSC, କିନ୍ତୁ ଏଥିପାଇଁ ଆପଣଙ୍କଠୁ କିଛି ସେ ଫାଇନ୍ ନେବ, ଆପଣଙ୍କୁ କିଛି ଫାଇନ୍ ଦେବାକୁ ପଡ଼ିବ ଏଥିପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଏଇ ଛୋଟ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ SSC CGL ଉପରେ। ତ ଏହିପରି ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆଗକୁ ଆଣିବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଏଇ ଚ୍ୟାନେଲଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କର, କାରଣ